କନ୍ଧମାଳ ଜିଲ୍ଲାର ଶଙ୍କରାଖୋଲ ଏକ ପ୍ରମୁଖ ସହର, ଯେଉଁ ସହରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନେକ ଦଶନ୍ଧି ଧରି ଚାଲୁଛି। ଗଜଲକ୍ଷ୍ମୀ ପୂଜା କେଉଁ ସମୟରୁ ଆରମ୍ଭ ହୋଇଛି କହିବା ନିଶ୍ଚିତ ଭାବରେ ଡିଫିକଲ୍ଟ ମ୍ୟାଟର୍। ତଥାପି ଛୋଟ ସହରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ଅଞ୍ଚଳକୁ ରୁଦ୍ଧିମନ୍ତ କରିଥାଏ। ସାଂସ୍କୃତିକ ଶିକ୍ଷା, ଗମନାଗମନ ଏବଂ ବାଣିଜ୍ୟ ବ୍ୟବସାୟରେ ଶଙ୍କରାଖୋଲ ନିଶ୍ଚିତ ଭାବରେ ଚର୍ଚ୍ଚା ରହିଛି। ଆଜି ଆମେ ପହଞ୍ଚିଛୁ ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ଆମେ ଆପଣଙ୍କୁ ଦେଖାଉଛୁ ସେହି ପୂଜାର କିଛି ବିଚିତ୍ର ଏବଂ ବୈଚିତ୍ରତା। କନ୍ଧମାଳ ଜିଲ୍ଲାର ଚକାପାଦ ଅନ୍ତର୍ଗତ ଶଙ୍କରାଖୋଲ ଏକ ଗ୍ରାମ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ରହିଛି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏହାପରେ ଆମେ ଆପଣଙ୍କୁ ଦେଖାଉଛୁ ପୁରା ଭିଜୁଆଲ କ'ଣ ରହିଛି ଦୃଶ୍ୟ।
ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ବନ୍ଧୁଗଣ। ଯୋଗାଯୋଗ କରନ୍ତୁ ମହାଲକ୍ଷ୍ମୀ ଟ୍ରେଡର୍ସ,
ଏ ଶଙ୍କରାଖୋଲ ଅଞ୍ଚଳର ଜଣେ ସମାଜସେବୀ ଏବଂ ଜଣେ ପଲିଟିକାଲ ଲିଡର ଭାବରେ ଆମେ ବର୍ତ୍ତମାନ ତାଙ୍କୁ ପାଇଛୁ। ଗଜଲକ୍ଷ୍ମୀ ପୂଜାର କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ। ସାର୍, ଆପଣ ଟିକେ ପରିଚୟ ଦେବେ ଟିକେ।
ମୋ ନାଁ ହେଉଛି ବିଷ୍ଣୁଚରଣ ଦିଗାଲ। ମୁଁ ଏ ପୂଜା କମିଟିର ହେଉଛି ସଭାପତି, ଏକ୍ସ ସମିତି ସଭ୍ୟ, ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ। ଏଇଟା ଦୀର୍ଘ 31 ବର୍ଷ ହେଲା ଆମର ଗଜଲକ୍ଷ୍ମୀ ପୂଜା ଚାଲି ଆସୁଛି। ଆଉ ବର୍ଷା କାରଣରୁ ଟିକେ ଗହଳି ଟିକେ କମିଯାଇଛି। ଆଗାମୀ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏବଂ ଡାକୁଛୁ କେମିତି ଟିକେ ବର୍ଷା ଛାଡ଼ିଲେ ଲୋକମାନଙ୍କର ସମାଗମ ହେବ। ଆଶା ରଖୁଛୁ ଭକ୍ତମାନେ ଆସିଲେ ଏଇଠୁ କିଛି ଅନ୍ନଭୋଗ ଟିକେ ପାଇବେ। ଆଉ ଏଇଟା ଏ ପୂଜା ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ କି ଆମେ ନିଜ ଭିତରେ ଯେମିତି ଭାଇଚାରାର ବଜାୟ ରଖିବୁ ସମ୍ପର୍କ, ସେ ଉଦ୍ଦେଶ୍ୟ ନେଇକି ଆଜି ପର୍ଯ୍ୟନ୍ତ ଏ ପୂଜାକୁ ଚାଲୁ ରଖି ଆସୁଛୁ।
ନିହାତି ଭାବରେ ୟୁନିଫିକେସନ୍ ଅଫ୍ this area, ଯାହାକୁ ଆମେ କହିପାରିବା ଏକତ୍ରୀକରଣ ଏବଂ ୟୁନିଟିକୁ ଆମେ ଅଧିକ ଭାବରେ ରୂପାନ୍ତରିତ କରିବା ସହିତ ଷ୍ଟ୍ରଙ୍ଗନେସ୍କୁ ଇମ୍ପୋର୍ଟାଣ୍ଟ ଦେଉଛୁ। ସାର୍, ବର୍ତ୍ତମାନ କେବେଠୁ ପୂଜା ଆରମ୍ଭ ହୋଇଛି, କେବେ ସରିବ ସାର୍?
ପୂଜାଟା ଆମର ଆରମ୍ଭ ହୋଇଛି 9 ତାରିଖ ଅକ୍ଟୋବର ମାସଠୁ, ଆଉ ଏଇଟା ଶେଷ ହେବ 23 ଅକ୍ଟୋବର ରବିବାର ଦିନ। ଏ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହେଇ ଆସୁଛି, ଆଗକୁ ମଧ୍ୟ ହେବ।
ଲୋକମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା ସାର୍ କିଛି କରାହେଇଛି?
ହଁ, ପ୍ରତିଦିନ ଆମେ ଦୁଇ ଓଳା ଅନ୍ନ ଭୋଗ କରୁଛୁ, ସକାଳ ବେଳା ମଧ୍ୟ ଆଉ ଉପରବେଳା ମଧ୍ୟ। ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରି ଆସୁଛନ୍ତି। ବାହାରୁ ଭକ୍ତଗଣ ଆସି ମଧ୍ୟ ଆମକୁ କିଛି ଆର୍ଥିକ ହେଉ କି ଚାଉଳ ହେଉ, ଡାଲି ହେଉ, କିଛି ଦେଉଥିବାରୁ ଆମେ ଅନ୍ୟ ଭକ୍ତମାନଙ୍କୁ ଆମେ କିଛି ଅନ୍ନଭୋଗ ଦେଇପାରୁଛୁ।
ନିହାତି ଭାବରେ ଭାଇ କହୁଥିଲେ, ଏରିଆର ସମସ୍ତ ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହଯୋଗ ରହୁଛି। ନିଜର ସାମର୍ଥ୍ୟ ଦୃଷ୍ଟିରୁ କିଏ କେଉଁ ପ୍ରକାର ଦାନ କରୁଛନ୍ତି, ଯାହାକୁ ନେଇ ଆଜି ଗଜଲକ୍ଷ୍ମୀ ଏ ଯେଉଁ ପୂଜା ମଣ୍ଡପ ଚଳଚଞ୍ଚଳ ରହିଛି। ଆଗାମୀ ଦିନରେ ମଧ୍ୟ ଏହାର ପ୍ରଭାବ ଆମେ ଅନୁଭବ କରୁଛୁ ଯେ ଶୁଭଙ୍କର ହେଇପାରିବ। ସାର୍, ପାଖାପାଖି ବର୍ତ୍ତମାନ ଆମର ଯେଉଁ ପଞ୍ଚାୟତ ତରଫରୁ ବା ଆପଣଙ୍କର ଏରିଆ ତରଫରୁ ଏ ଯେଉଁ ଗହଳି ବା ପୋଲିସ ବ୍ୟବସ୍ଥା, ପଞ୍ଚାୟତ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଆମକୁ ପ୍ରଶାସନିକ ତରଫରୁ ବହୁତ କିଛି ଆମକୁ ସହଯୋଗ କରି ଆସୁଛନ୍ତି। ଆମର ପୁଲିସ ବାହିନୀ ମଧ୍ୟ ସହଯୋଗ କରୁଛନ୍ତି। ପଞ୍ଚାୟତ ତରଫରୁ ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ କି ଆମର ସ୍ଥାନୀୟ ବିଧାୟକ କୁହନ୍ତୁ କି ଏମ୍ପି ମହାଶୟ ହୁଅନ୍ତୁ, ସମସ୍ତେ ଆମର ସହଯୋଗରେ ହାତ ବଢ଼େଇଛନ୍ତି ଏବଂ ଅଞ୍ଚଳବାସୀ ତ ବହୁତ କିଛି ସହଯୋଗ କରି ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ। ମା ଗଜଲକ୍ଷ୍ମୀଙ୍କର ଏତିକି ଆଶୀର୍ବାଦ ହେଉ, ଆଗକୁ କେମିତି ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରି ଲୋକମାନଙ୍କୁ କେମିତି ଏକତ୍ରିତ କରିପାରିବୁ।
ସାର୍, ପାଖାପାଖି କେତେ ବର୍ଷ ହେଲା ସାର୍ ପୂଜା ଅନୁଷ୍ଠିତ ବର୍ତ୍ତମାନ ହେଇ ଆସୁଛି?
ଏଇଟା ବର୍ତ୍ତମାନ ଏଥରକୁ ମିଶେଇକି ଆମର 31 ବର୍ଷ ହେଲା ପୂଜା ହେଇ ଆସୁଛି।
ଆଚ୍ଛା ସାର୍, ବର୍ତ୍ତମାନ ଏ ଯେଉଁ ପୂଜାର 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ବର୍ତ୍ତମାନ ଯେଉଁ ପୂଜା କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କ ପାଇଁ ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ ପାଇଁ କ'ଣ ସବୁ ଯୋଜନା ରଖିଛନ୍ତି ଆଗାମୀ?
ଆମେ ସେଟାକୁ ଦୃଷ୍ଟିରେ ରଖିକିରି ଯେଉଁ 2 ବର୍ଷ ଆମେ ପୂଜା କରିଥିଲୁ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ହାତକୁ ନେଇନଥିଲୁ। କିନ୍ତୁ ଏ କରୋନା କଟକଣା ହଟିଯିବାରୁ ଆମେ ଲୋକମାନଙ୍କ ମନୋରଞ୍ଜନ ପାଇଁ ଏବଂ ଯେଉଁ ଚିନ୍ତାଧାରାରେ ଲୋକମାନେ ଯେଉଁ ଥିଲେ, ଆମେ କିଛି ଗୋଟେ ତାଙ୍କର ମନକୁ ଟିକେ ଉତ୍ସାହିତ କରିବା ପାଇଁ ବୋଲି ଆମେ 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଅଛୁ। ସେହି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 17 ତାରିଖଠୁ ଆରମ୍ଭ ହୋଇକି 21 ତାରିଖରେ ଶେଷ ହେବ। ଦିନବେଳେ ବି ପ୍ରୋଗ୍ରାମ ଆମେ ରଖିଛୁ। ସୁଦୂର ନୟାଗଡ଼ରୁ ଦିନବେଳେ ଯାତ୍ରା ହେବ ଏବଂ ଆମର ସାମାଜିକ ନାଟକ ମଧ୍ୟ ଆମେ 4 ଦିନ ରଖିଛୁ। ସେଇଟା ସୁଦୂର ଦାରିଙ୍ଗବାଡ଼ି, ଫିରିଙ୍ଗିଆ, ପଲସକୁମ୍ପା ଏବଂ ସ୍ଥାନୀୟ ମା ଗଜଲକ୍ଷ୍ମୀ କମିଟି ତରଫରୁ ମଧ୍ୟ ଆମେ ଏକ ସ୍ମାରକର ଆୟୋଜନ କରିଆସୁଛୁ।
ସାର୍, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲି ରହିବ, ଲୋକମାନଙ୍କୁ ବା ଭାଇ ଭଉଣୀମାନଙ୍କୁ କ'ଣ ୱିଶ୍ କରିବେ, ସେମାନେ କେମିତି ଡିସିପ୍ଲିନ୍ ଏନ୍ଜୟ କରିବେ ଯାତ୍ରାକୁ, ସେଥିପାଇଁ କ'ଣ ୱିଶ୍ ରଖିବେ ଆଜି ପଲିଟିକାଲ ଲିଡର ହିସାବରେ?
ମୁଁ ତ ଏତିକି ଅନୁରୋଧ କରିବି ଆମର ଅଞ୍ଚଳବାସୀକୁ ଏବଂ ବାହାରୁ ଯେଉଁ ଆସିବେ ଆମର ଦର୍ଶକ ବନ୍ଧୁ, ପ୍ରଶାସନକୁ ଏତିକି ମୁଁ ଅନୁରୋଧ କରିବି, ଯେମିତିକି ଶାନ୍ତି ଶୃଙ୍ଖଳା ବଜାୟ ରଖିକିରି ଆମେ ଏ ପୂଜାଟିକୁ ଶାନ୍ତି ଶୃଙ୍ଖଳା ଭାବରେ ସମାପନ କରିପାରିବା, ତାହା ହିଁ ମୋର ଏକାନ୍ତ କାମ୍ୟ ଏବଂ ସମସ୍ତଙ୍କୁ ମୋର ଅନୁରୋଧ।
ନିହାତି ଭାବରେ ସୁନ୍ଦର ମତବ୍ୟକ୍ତ ଦେଉଛନ୍ତି ଏରିଆ ଜଣେ ସୁନାମଧନ୍ୟ ଏବଂ ପଲିଟିକାଲ ଲିଡର ହିସାବରେ ଏବଂ ଜଣେ ସ୍ୱେଚ୍ଛାସେବୀ ହିସାବରେ। ଗଜଲକ୍ଷ୍ମୀ ପୂଜାକୁ କେମିତି ଅଧିକ ଶାଣିତ ଏବଂ ସକ୍ରିୟ କରାଯାଇପାରିବ, ଏହା ସହିତ ଇମ୍ପ୍ଲିମେଣ୍ଟକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯାଇବ, ସେଥିପାଇଁ ସେ ଗୁରୁତ୍ୱପୂର୍ଣ୍ଣ ମତ ରଖୁଛନ୍ତି। ବର୍ତ୍ତମାନ ଆମେ ଟିକେ ମତ ନେବା, କିଛି ଭାଇ ଆମ ପାଖରେ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଜଣେ ବୟସ୍କ ବ୍ୟକ୍ତି, ତାଙ୍କ ଠାରୁ ବୁଝିବା ଏ ପୂଜାର ପ୍ରଭାବ ପ୍ରକ୍ରିୟା ବିଷୟରେ। ସାର୍, ଆପଣଙ୍କର ନାଁ ଟିକେ ଦେବେ?
ଆଜ୍ଞା।
ଆପଣଙ୍କ ନାଁ?
ନାରାୟଣ ମହାପାତ୍ର।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଆପଣଙ୍କର ପାଖାପାଖି ବହୁତ ଦିନ ହେଲା ଗଜଲକ୍ଷ୍ମୀ ପୂଜା ହେଇ ଆସୁଅଛି।
ଆଜ୍ଞା।
ଏ ପୂଜା ବିଷୟରେ ଆପଣ କ'ଣ କହିବେ, ସମାଜକୁ କ'ଣ ମେସେଜ ଦେବେ, ପୂଜା କରିବା ଦ୍ୱାରା କ'ଣ ସବୁ ମଙ୍ଗଳ ହୁଏ, ସେ ବିଷୟରେ କ'ଣ ତଥ୍ୟ ରଖିବେ?
ହଁ, ସେଟା ଆମର ବହୁତ ବର୍ଷ ହେଲା ଲକ୍ଷ୍ମୀ ପୂଜାଟା ଆରମ୍ଭ ହେଇଗଲାଣି। ସେଇଟା ଆମେ କାର୍ଯ୍ୟକାରୀ ହିସାବରେ ସବୁ ଚାଲିଛୁ। ଆଉ ବ୍ରାହ୍ମଣ, ଭଣ୍ଡାରୀ, ମହାପାତ୍ର, ଅନ୍ୟ ସମସ୍ତେ ମିଶିକି କାର୍ଯ୍ୟଟାକୁ ଶୃଙ୍ଖଳାରେ କରିନେଉଛୁ ଆଉ।
ହଁ ହଁ ଆଚ୍ଛା, ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କୁ ପଚାରିବା, ସେ ଆମ ପାଖରେ ଅଛନ୍ତି, ପୂଜା ମଣ୍ଡପରେ ସେ ବର୍ତ୍ତମାନ ଅଛନ୍ତି। ସାର୍, ବର୍ତ୍ତମାନ କୁହାଯାଏ ଯେ ଯେଉଁଟା ଆମେ ଆଧ୍ୟାତ୍ମିକବାଦିତା, ବର୍ତ୍ତମାନ ଭୌତିକବାଦିତା, ଏ ଯେଉଁ ବର୍ତ୍ତମାନ ଆଧ୍ୟାତ୍ମିକବାଦିତାର ଆସ୍ତେ ଆସ୍ତେ ଯେଉଁ ମାନ କମୁଛି ଏବଂ ଏ ଗଜଲକ୍ଷ୍ମୀ ପୂଜା ଶଙ୍କରାଖୋଲ ପରିସର ଏବଂ ପରିବେଶକୁ କିପରି ରୁଦ୍ଧିମନ୍ତ କରିବ, ଆଧ୍ୟାତ୍ମିକ କିପରି ସ୍ପର୍ଶ କରିବ, ସେ ବିଷୟରେ କ'ଣ ଦିପଦ ତଥ୍ୟ ରଖିବେ?
ନାଇଁ, ଆଧ୍ୟାତ୍ମିକ ଚେତନା କମିବା ସ୍ୱାଭାବିକ। କାହିଁକି କମିବ? ନିଜର ଚିନ୍ତାଧାରା ନେଇ ବା ବୁଦ୍ଧି ବିବେକ। ଆମର ଶାସ୍ତ୍ର କହୁଛି, ବୁଝ ନ ବୁଝ ପଢ଼ ଗୀତା, ଭଲ ଲାଗୁ ନ ଲାଗୁ ଖାଅ ପିତା। ତେଣୁ ସେ ସ୍ୱାଭାବିକ, କାହାର ଭାବ ଚେତନା ନେଇ ଯେ ଆମେ ମନା କରିଦେବା ଯେ ଆଜି କମିଯାଉଛି, ସେଇଟା ହେଉଛି ଭୁଲ।
ଆଚ୍ଛା ଆଚ୍ଛା
ତେଣୁ ପୂଜା ପାର୍ବଣ ଏସବୁ ଗୁଡ଼ା ଚାଲିଛି, ଚାଲୁଥିବ। ଏବଂ କିଛି ଲୋକ ତାର ସମୟ, ସ୍ୱଳ୍ପ ସମୟ ଭିତରେ ଯାହା କିଛି କର୍ତ୍ତବ୍ୟ କରୁଥିବେ ଏବଂ ଚାଲିଥିବ ସଦାବେଳେ।
ଆଜ୍ଞା, ବର୍ତ୍ତମାନ ସାର୍ ଆମେ ପୂଜା ମଣ୍ଡପରେ ଅଛୁ, ଆପଣଙ୍କର ୱିଶ୍ କ'ଣ ରହିବ, ଆପଣଙ୍କର ଏରିଆ ବା କନ୍ଧମାଳ ବା ଓଡ଼ିଶାବାସୀଙ୍କୁ କ'ଣ ରହିବ, ଦୀପଦ ତଥ୍ୟ ରଖିବେ ଯେ ପୂଜା କେତେ ଆମକୁ ନିଆରା ଅନୁଭୂତି ଦେଉଛି, ଏ ପୂଜା କରିବା ଦ୍ୱାରା ଆମର କ'ଣ ସବୁ ବିକାଶ ଘଟୁଛି, ସେ ବିଷୟରେ କ'ଣ ତଥ୍ୟ ରଖିବେ ଟିକେ?
ମାନେ ଗୋଟିଏ କଥା ହେଉଛି, ଏଗୁଡ଼ା ହେଉଛି ପର୍ବ ଆଉ ପର୍ବାଣୀ କଥା। କିଛି ଦିନ ପରେ ଲୋକଙ୍କର ଆନନ୍ଦ ଉତ୍ସାହ ଏଇ ସମୟତକ ରହେ ଏବଂ ରହି ଆସିଛି, ରହିବ। ତେଣୁ ଏଇଟା ତ ସବୁଆଡ଼େ ଯେ ମାଆଙ୍କର ଆବିର୍ଭାବ ସମୟ, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଏସବୁ ଗୁଡ଼ାକ ପାର୍ବଣ ପୂଜା ଗୁଡ଼ିକ। ତେଣୁ କିଛି ଦିନ ପାଇଁ ସ୍ୱଳ୍ପ ସମୟ ହେଉ, ବହୁଳ ସମୟ ହେଉ, ଆନନ୍ଦ ମୁଖ ରହିକି ଆନନ୍ଦ ଲାଗିବ।
ନିହାତି ଭାବରେ।
ସେଥିପାଇଁ ଏଇ ଜିନିଷ ଗୁଡ଼ାକ ହେଇଥାଏ ଆଉ।
ନିହାତି ଭାବରେ ଆପଣ ଗୋଟିଏ କଥା କହୁଛନ୍ତି ଯେ "Without spiritualism we can develop well", ଏହା ବାକ୍ୟ ହିଁ ଆପଣ କହିବା ପାଇଁ ଚାହୁଁଛନ୍ତି।
ହଁ।
ବର୍ତ୍ତମାନ ଆମେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ଜୀବନର ଅନେକ ସମୟ ସେ ଅତିବାହିତ କରିଛନ୍ତି, ତାକୁ ଆମେ ବର୍ତ୍ତମାନ ପଚାରିବା ପ୍ରଶ୍ନ। ସାର୍, ବର୍ତ୍ତମାନ ଆଧୁନିକ ଯୁଗରେ ଲୋକମାନଙ୍କ ପାଖରେ ଯେଉଁ ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ, ଠାକୁର ସମ୍ବନ୍ଧୀୟ ଜ୍ଞାନ ହ୍ରାସ ପାଉଛି, ଏହା ପଛରେ କ'ଣ କାରଣ ଆପଣ ଅନୁଭବ କରୁଛନ୍ତି?
ଭୋଗ ଆଜ୍ଞା, ଆମର ଭୋଗ ପୂଜା ବିଷୟକୁ ନେଇକିରି ଗୁଡ଼େ ଭୋଗ ହେଇଛି ନା କ'ଣ ବରାଦେବୀ ନା କ'ଣ ଠାକୁରାଣୀ, କ'ଣ ପିତାବାଦୀ, କ'ଣ ଆମ ଗଜଲକ୍ଷ୍ମୀ ନା ମହାଦେବ, ସବୁଥିରେ ଟିକେ ଟିକେ କିଛି ଆଗେଇ ଚାଲିଛି। ହେଲା, ଆଜିକି 2 ବର୍ଷ 6 ମାସ ହେଉଛି ବାବା ଅନ୍ନ ତ୍ୟାଗ, ଅନ୍ନ ଗଞ୍ଜନ ନାହିଁ, ମିଳିଲେ ଖାଇଲେ, ନ ମିଳିଲେ ନାହିଁ, ଫଳମୂଳ ଟିକେ ଭୋଜନ କରୁଛି।
ଆପଣଙ୍କର ନାଁ, ଆପଣଙ୍କ ନାଁ କହିଲେନି, ଆପଣଙ୍କ ନାଁ?
ମୋ ନାଁ ସନ୍ନ୍ୟାସୀ ବାଘ।
ଘର ଆପଣଙ୍କର?
ଗୋସାବାଡ଼ା, ଶିବ ମନ୍ଦିର ତଳେ ଘର, ଧବଳେଶ୍ୱର।
ଗୋସାବାଡ଼ା। ଆଚ୍ଛା, ଆଚ୍ଛା।
ଶିବ ମନ୍ଦିର ତଳେ ହିଁ ମୋର ଘର।
ଆଚ୍ଛା, ସାର୍, ଆମେ ପ୍ରଶ୍ନ କରିବୁ, ଶଙ୍କରାଖୋଲ ପାଖାପାଖି ଅନେକ ଦଶନ୍ଧି ଧରି ଏ ପୂଜା ପାଳନ କରି ଆସୁଅଛି, ଏରିଆର ଲୋକମାନଙ୍କର ବିକାଶ ଘଟୁଛି, ଶାନ୍ତି ସଦ୍ଭାବନା ଜାଗ୍ରତ ରହୁଛି। ଏ ଯେ ପୂଜା କରିବା ଦ୍ୱାରା ଆପଣଙ୍କର ମନରେ ବା ଭାଇ ଭଉଣୀଙ୍କ ମନରେ କେଉଁ ପ୍ରକାର ଚିନ୍ତାଧାରା ସୃଷ୍ଟି ହେଉଛି?
ଚିନ୍ତାଧାରା ବାବା, ସେ ତ ନିଜକୁ ନିଜେ ମୁଁ ଜାଣୁନି, ଆଉ ସେଇଥିପାଇଁ ସେଇଟା ଚିନ୍ତାଧାରା ହେଉଛି। ଆଉ ଏ କଳି ଲୋକ।
ନିହାତି ଭାବରେ ଜଣେ ଭାଇ କହୁଛନ୍ତି ଯେ ସ୍ପିରିଚୁଆଲିଜିମ୍କୁ ଆମେ ସ୍ପର୍ଶ କରିବା ନିହାତି ଭାବରେ difficult matter. Spiritualism and ମେଟେରିଆଲିଜିମ୍କୁ ଆମେ ଯଦି ଆଗକୁ ଯିବା, ତାହେଲେ ନିହାତି ଭାବରେ ଆମେ ବିକାଶ କରିପାରିବା। ଆମ ପାଖରେ ବର୍ତ୍ତମାନ ଜଣେ ଅଛନ୍ତି, ତାଙ୍କର ପରିଚୟ ନେବା। ଭାଇ, ଆପଣଙ୍କ ପରିଚୟ?
ପରିଚୟ ହେଲା ସାମବେଦୀୟ ଗୋତ୍ର, ଗଙ୍ଗାଧର ତ୍ରିପାଠୀ।
ଆଜ୍ଞା, ଘର ଆପଣଙ୍କର?
ଘର ଏଇଠି ଶଙ୍କରାଖୋଲ ଗୋଡ୍ରି ଗାଁ।
ଗୋଡ୍ରି ଗାଁ। ସାର୍, ଆମେ ବର୍ତ୍ତମାନ ପହଞ୍ଚିଛୁ ଆପଣଙ୍କର ପୂଜା ମଣ୍ଡପରେ। ଆମେ ଦେଖାଉଛୁ ବର୍ତ୍ତମାନ ମାଆଙ୍କର ରହିଛନ୍ତି ମୂର୍ତ୍ତି। ଆଜିର ଦିବସରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶଙ୍କରାଖୋଲରେ, ପାଖାପାଖି ଅନେକ ଦଶନ୍ଧି ଧରି ଚାଲିଛି ପୂଜା କାର୍ଯ୍ୟକ୍ରମ। ଏ ପୂଜା ପଦ୍ଧତି ଯେଉଁ ରହିଛି ଆମର ଭାରତୀୟ ପରମ୍ପରାରେ, ଏହାଦ୍ୱାରା ଆମର ମନରେ ବା ଆମ ଆଞ୍ଚଳିକ ଲୋକମାନଙ୍କର ମନରେ କେଉଁ ପ୍ରକାର ଚିନ୍ତାଧାରା ସାର୍ ଆସୁଛି?
ଏଇଟା 1991ରୁ ସୃଷ୍ଟି କରାଯାଇଛି ଯେ ମହାତ୍ମା ଗାନ୍ଧୀ ଯେମିତି କହିଥିଲେ, ଏକତା ହିଁ ବଳ, ୟୁନିଟି is the strength କରିବା ବା ଏକତା ଦ୍ୱାରା ଅନ୍ୟମାନଙ୍କର ସେବା ପହଞ୍ଚେଇବା ବା ଆମର ସରକାରୀ ଯୋଜନାମାନ ଯାହା ଆସୁଛି, ଆମେ ଏକତ୍ରିତ ଥିଲେ ପ୍ରକୃତ ତାକୁ ନିୟନ୍ତ୍ରଣ କରି ବାଣ୍ଟିକି ଦେଇପାରିବା, ଆଉ ସାମାଜିକ ସଂଗଠନ ଲୋକଙ୍କର ଅଭାବ ଅସୁବିଧାକୁ ଦୂର କରିପାରିବା, ଲୋକଙ୍କ ପ୍ରତି ଗୋଟେ ମାନନା ବା ଭକ୍ତି ବିଶ୍ୱାସ ତାଙ୍କମାନଙ୍କର ଅଧିକ ସୃଷ୍ଟି ରହିବ। ସରକାର ଆଜିକାଲି ଅଧିକ ରାଜସ୍ୱ ପାଇବା ଲାଳସାରେ ଅତ୍ୟଧିକ ନିଶା, ସମଗ୍ର ବିଶ୍ୱରେ 100ରୁ 90% ଲୋକ ନିଶା ସେବନ କରନ୍ତି, ଯାହାଦ୍ୱାରା କି ବହୁତ ଯାନବାହନ ଦୁର୍ଘଟଣା, ଏସବୁ ରାସ୍ତା ବାଟରେ ଅଳିଆ ଆସ୍କରା କୁଢ଼ କୁଢ଼ ବୋଟଲ ସବୁ ଭରି ହେଇକି ପଡ଼ିଲାଣି। ତାକୁ କିଏ ସେବା କରିବ? ଏମିତି ଯେଉଁ ସାମାଜିକ ସଂଗଠନ ହେଲେ ତାକୁ ସଫା କରିବେ ବା ନିୟନ୍ତ୍ରଣ ରଖିପାରିବେ। ଆମର ସଂସ୍କୃତି ଗଜଲକ୍ଷ୍ମୀ।
ନିହାତି ଭାବରେ ଆପଣ ଗୋଟିଏ ପଦ କହିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ ବାଦିତା ବିଶ୍ୱକୁ ଶାନ୍ତି ଦେଇପାରିବ।
ଶାନ୍ତି ଦେଇପାରିବ।
ନିହାତି ଭାବରେ ସମାଜରେ ଘଟୁଥିବା ଅନେକ ବିଶୃଙ୍ଖଳାକୁ ଏପରି କାର୍ଯ୍ୟକ୍ରମ ଦୂର କରିପାରିବ।
ସାମାଜିକ ସଂଗଠନ ତାକୁ
ଆମେ ଯାହା ଅନୁଭବ କରୁଛୁ ବର୍ତ୍ତମାନ, ଭାଇଙ୍କର ଗୁରୁତ୍ୱପୂର୍ଣ୍ଣ ମେସେଜ ହେଲା ସମାଜକୁ ଶୃଙ୍ଖଳା କରିବା ପାଇଁ ଆଧ୍ୟାତ୍ମିକତାର ବିକାଶ ଘଟିଛି।
ଶୃଙ୍ଖଳା ରଖିବା।
ବର୍ତ୍ତମାନ ଆମେ ଆଉ ଜଣେ ଭାଇଙ୍କୁ ଭେଟୁଛୁ। ଦୀର୍ଘ ଦିନର ଲମ୍ବା ଅନୁଭୂତି ଏବଂ ଆଧ୍ୟାତ୍ମିକ ବାଧିତା, ଏହାଦ୍ୱାରା କ'ଣ ସବୁ ଆମର ସଫଳ ମିଳୁଛି, ଏକ କିଛି ସୂଚନା ପାଇବା। ବର୍ତ୍ତମାନ ପରିଚୟ ମାଗିବା। ସାର୍, ଆପଣଙ୍କ ଟିକେ ପରିଚୟ ଦେବେ?
ମୁଁ ଗଜଲକ୍ଷ୍ମୀ ପୂଜା ଆରମ୍ଭରୁ ମୁଁ ପୂଜକ ଭାବରେ ଏଠି ଅଛି। 1990 ମସିହାରୁ ଏଇଟା ଆରମ୍ଭ ହେଇଛି।
ଆଚ୍ଛା ସାର୍, ଆମେ ଟିକେ ପ୍ରଶ୍ନ କରିବୁ ଯେ ବର୍ତ୍ତମାନ ସମାଜରେ ଟୁ ଟାଇପ୍ସ ଅଫ୍ ପର୍ସନ୍ ଆମେ ଭେଟୁଛୁ। ଗୋଟେ ହେଉଛି ମେଟେରିଆଲିଷ୍ଟିକ୍ ଆଣ୍ଡ ସ୍ପିରିଚୁଆଲିଜିମ୍, ଯାହାକୁ ଆମେ ଆଧ୍ୟାତ୍ମିକବାଦୀ କହିପାରିବା। ଶଙ୍କରାଖୋଲରେ ପାଖାପାଖି ଗଜଲକ୍ଷ୍ମୀ ପୂଜା ଅନେକ ଦଶନ୍ଧି ଧରି ଚାଲିଛି। ଏ ପୂଜା ପାଠ କରିବା ଦ୍ୱାରା ଲୋକମାନଙ୍କ ଭିତରେ ଭୌତିକତାବାଦୀ ବା ସ୍ପିରିଚୁଆଲିଜିମ୍, ଯାହାକୁ ଆମେ କହିପାରିବା ଆଧ୍ୟାତ୍ମିକବାଦୀ, କେଉଁ ଦିଗକୁ ବେଶୀ ଗୁରୁତ୍ୱ ରହୁଛି ଆଜିର କାର୍ଯ୍ୟକ୍ରମରେ?
ଏଥିରେ ଧର୍ମ ଭାବନା, ଲୋକଙ୍କ ମନରେ ସବୁ ଧର୍ମ ଭାବନା ଅଧିକ ବଢ଼ୁଛି। ତାପରେ ଆମର ଶଙ୍କରାଖୋଲରେ ଏକତା ସୃଷ୍ଟି ହେଇପାରିଛି।
ଆଜ୍ଞା, ଯାହାକୁ ଆମେ କହିପାରିବା ଯେ ସାଂସ୍କୃତିକ କଲଚର ଆଣ୍ଡ ଇକୋ ୟୁନିଟି ଆମେ କହିପାରିବା। ସାର୍, ଏହାଦ୍ୱାରା ୟୁନିଫିକେସନ୍, ଯାହାକୁ ଆମେ ଏକତ୍ରୀକରଣ କହିପାରିବା।
ଏକତ୍ରୀକରଣ।
ଏକତ୍ରୀକରଣ, ଏହା ବିଷୟରେ କ'ଣ ତଥ୍ୟ ରଖିବେ?
ହଁ, ଏକତ୍ରୀକରଣ ତ ଆମର ଦୃଢ଼ ଅଛି ବର୍ତ୍ତମାନ ଆଉ। ହଁ, ଶଙ୍କରାଖୋଲର। ତା ବାଦ ଆମର ପ୍ରେସିଡେଣ୍ଟ ବୋଲୁଥିଲେ, ତମେ ଜାଣିନ ବୋଧେ। ତାଙ୍କୁ ଟିକେ ପଚାର। ସିଏ ଆଉ ଟିକେ କ'ଣ କହିବେ। ତେଣୁକରି ମୁଁ ତମକୁ ଡାକିଥିଲି। ପ୍ରେସିଡେଣ୍ଟ ଭିତରକୁ ଗଲେ ଟିକେ ଡାକ।
ଆଜ୍ଞା, ପ୍ରେସିଡେଣ୍ଟ।
ହଁ।
ଠିକ୍ ଅଛି, ବର୍ତ୍ତମାନ ଆମେ କମିଟିର ପ୍ରେସିଡେଣ୍ଟ ସହିତ କଥା ହେବା। ଦ୍ୱିପଦ ତଥ୍ୟ ସେ କହିସାରିଲେଣି, ତାଙ୍କର ପରିଚୟ ଦେଇସାରିଲେଣି। ତେଣୁ ଆମେ ଆଉ ଜଣେ ଭାଇଙ୍କୁ ଟିକେ ଭେଟିବା, ଟିକେ ଆମ ପରିଚୟ ନେବା। ସାର୍, ଟିକେ ଆପଣ ପରିଚୟ ଦେବେ ଟିକେ।
ଦିଲ୍ଲୀପ କୁମାର ପାତ୍ର।
ସାର୍, ବର୍ତ୍ତମାନ ଆମେ ପହଞ୍ଚିଛୁ ଓଡ଼ିଶା ଭିଜନ ଟିଭି ତରଫରୁ ଶଙ୍କରାଖୋଲରେ। ଆମେ ଦେଖୁଛୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଆଉ ଶୃଙ୍ଖଳିତ ଚାଲିଛି। କ'ଣ ଆଜିର କାର୍ଯ୍ୟକ୍ରମ ୱିଶ ରଖିବେ ସୋସାଇଟିକୁ ବା କେମିତି ପୂଜା ଦ୍ୱାରା କେମିତି ସମାଜର ଶୃଙ୍ଖଳା ହେଇପାରିବ, ବିକାଶ ଘଟିପାରିବ, ସେ ବିଷୟରେ କ'ଣ ତଥ୍ୟ ରଖିବେ?
ଏଇଟା ପୂଜା ହେବା ଦ୍ୱାରା ବହୁତ ଶୃଙ୍ଖଳିତ ହେଉଛି। ସମସ୍ତେ ଆସୁଛନ୍ତି ବହୁତ, ଏଇ ଆଖପାଖର। ବହୁତ ବର୍ଷ, 27 ବର୍ଷ ହେଲା ଏଇଠି ହେଇଛି। ବହୁତ ସୁନ୍ଦର ହେଉଛି।
ନିହାତି ଭାବରେ। ସାର୍, ପାଖାପାଖି କେଉଁ ସମୟରେ ଲୋକମାନଙ୍କର ଗହଳି ପୁରା ଅଧିକ ହେଇଥାଏ ଟିକେ ସାର୍?
6ଟା ପରେ।
6ଟା ପରେ।
6ଟା ପରେ।
ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସାର୍ ବର୍ତ୍ତମାନ? ଏ ଯେଉଁ ଲଗାତାର ଯେଉଁ 5-6 ଦିନ କାର୍ଯ୍ୟକ୍ରମ ରହିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି? ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, ଅପେରା ହେବ। 17, 18, 19 ଆଉ 20।
ଆଜ୍ଞା, ନିହାତି ଭାବରେ ଆପଣ ଗୋଟିଏ ପଦ କହିଲେ ଯେ ଶୃଙ୍ଖଳିତ ସହିତ କାର୍ଯ୍ୟକ୍ରମ ଚାଲିଛି, ଏଥିପାଇଁ ଆମେ ବହୁତ ଖୁସି ଅଛୁ। ନିହାତି ଭାବରେ ଆମେ ବର୍ତ୍ତମାନ ଦେଖାଉଛୁ ଚିତ୍ର ଶଙ୍କରାଖୋଲ, ଛୋଟ ସହରର ବଡ଼ ଆବିଷ୍କାର, ଯାହାକୁ ଆମେ କହିପାରିବା ସାଂସ୍କୃତିକ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାର ଚଳଚଞ୍ଚଳ ରହିଛି ଏଇ ଶଙ୍କରାଖୋଲ। ସବୁ ଦିଗକୁ କନେକ୍ସନ୍ କରୁଥିବା ଅଞ୍ଚଳ ହେଉଛି ଶଙ୍କରାଖୋଲ। କନ୍ଧମାଳ ଜିଲ୍ଲାର ଏହି ଛୋଟ ସହରରେ ରହିଛି ଅଗଣିତ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ ଆମେ ଆପଣଙ୍କୁ ଦେଖାଉଛୁ।
ଏଇଟା ଆମର ସନ୍ତୋଷ ଭାଇନା।